ବଦଲା ନେଲା ଆମେରିକା। ଇରାନ ଉପରେ ଟ୍ରମ୍ପ ସେନାର ମିସାଇଲ ମାଡ଼, 80ଟି ଘାଟି ଧ୍ୱଂସ। ଇରାନର ସାମରିକ ଘାଟି ଉପରେ ବୋମା ମାଡ଼ କରିଛି ଆମେରିକା। କିଛି ସପ୍ତାହ ପୂର୍ବରୁ ହୋଇଥିବା ଅସ୍ଥାୟୀ ସରକାରୀ ଚୁକ୍ତିକୁ ବେଖାତିର କରି ଆମେରିକା ଏବଂ ଇରାନ ମଧ୍ୟରେ ପୁଣି ଥରେ ଭୟଙ୍କର ସାମରିକ ସଂଘର୍ଷ ଆରମ୍ଭ ହୋଇଛି। ଇରାନର ଚେତାବନୀ ମଧ୍ୟରେ ଓମାନ ଉପକୂଳ ନିକଟରେ ତିନିଟି ବୃହତ୍ ବାଣିଜ୍ୟିକ ତେଲ ଟ୍ୟାଙ୍କର ଉପରେ ଡ୍ରୋନ୍ କିମ୍ବା ମିସାଇଲ ମାଡ଼ ହୋଇଥିଲା। ଏଥିମଧ୍ୟରେ କତାରର ଏଲ୍ଏନ୍ଜି ଟ୍ୟାଙ୍କର ଅଲ୍ ଲେକାୟତର ଇଞ୍ଜିନ୍ ରୁମ୍ରେ ନିଆଁ ଲାଗିଯାଇଥିବା ବେଳେ ସାଉଦି ଆରବର ଅଶୋଧିତ ତେଲ ଟ୍ୟାଙ୍କର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆକ୍ରମଣ ପାଇଁ ଆମେରିକା ସିଧାସଳଖ ଇରାନକୁ ଦାୟୀ କରିଛି। ସାମୁଦ୍ରିକ ଆକ୍ରମଣର ଜବାବରେ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଇରାନ ବିରୋଧରେ ବଡ଼ ଧରଣର ପୁନିଟିଭ୍ ଆକ୍ସନ୍ ନେଇଛି। ତେବେ କେସ୍ମି ଦ୍ୱୀପ, ବନ୍ଦର ଆବାସ ଏବଂ ସିରିକକୁ ଟାର୍ଗେଟ କରିଛି ଆମେରିକା। ପୂର୍ବ ଅପେକ୍ଷା 4ରୁ 5 ଗୁଣା ଅଧିକ ଶକ୍ତିଶାଳୀ ଆକ୍ରମଣରେ ଆମେରିକା ସେନା ଇରାନର 80ରୁ ଅଧିକ ସାମରିକ ଲକ୍ଷ୍ୟସ୍ଥଳକୁ ଧ୍ୱଂସ କରିଦେଇଛି। ଇରାନ ରିଭଲ୍ୟୁସନାରୀ ଗାର୍ଡର 80ରୁ ପାଖାପାଖି 60ରୁ ଅଧିକ ଛୋଟ ଯୁଦ୍ଧ ଡଙ୍ଗା, missile launching pad, command centre ଏବଂ ଏୟାର ଡିଫେନ୍ସ ସିଷ୍ଟମ ସମେତ ଉପକୂଳବର୍ତ୍ତୀ ରାଡାର ଏବଂ ଡ୍ରୋନ୍ ତିଆରି କାରଖାନା ଆକ୍ରମଣର ମୁଖ୍ୟ ଟାର୍ଗେଟ ରହିଥିଲା। ଆକ୍ରମଣ ସହିତ ଆମେରିକା ଇରାନ ଉପରେ ଆର୍ଥିକ ଚାପ ବି ବଢ଼ାଇଛି। ପୂର୍ବ ଚୁକ୍ତି ଅନୁସାରେ ଇରାନକୁ ମିଳିଥିବା ସୀମିତ ତେଲ ବିକ୍ରି ଲାଇସେନ୍ସକୁ ଟ୍ରମ୍ପଙ୍କ ପ୍ରଶାସନର ରଦ୍ଦ କରିଦେଇଛି। ସଂଘର୍ଷ ଯୋଗୁଁ ଆନ୍ତର୍ଜାତିକ ବଜାରରେ ବ୍ରେଣ୍ଟ କ୍ରୁଡ୍ ତେଲ ଦର ବ୍ୟାରେଲ ପିଛା $76 ପାର କରିଯାଇଛି, ଯାହା ଆଗକୁ ବିଶ୍ୱରେ ମହଙ୍ଗା ସ୍ଥିତି ତିଆରି କରିପାରେ। ଏପଟେ ଇରାନର ଉପବୈଦେଶିକ ମନ୍ତ୍ରୀ ଆକ୍ରମଣକୁ ଚୁକ୍ତିର ଉଲ୍ଲଂଘନ ବୋଲି କହିବା ସହିତ ଆମେରିକାକୁ କଠୋର ପରିଣାମ ଭୋଗିବାକୁ ହେବ ବୋଲି ଚେତାବନୀ ଦେଇଛନ୍ତି। ଇରାନ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବାକୁ ଧମକ ଦେଇଛି। ରାଷ୍ଟ୍ରପତି ଟ୍ରମ୍ପ ଏବେ ନାଟୋ ସମ୍ମିଳନୀରେ ଥିବାବେଳେ ଆମେରିକାର ବଡ଼ ପଦକ୍ଷେପ ପଶ୍ଚିମ ଏସିଆରେ ନୂଆ ଯୁଦ୍ଧର ସୂତ୍ରପାତ କରିବା ଆଶଙ୍କାକୁ ବଢ଼ାଇ ଦେଇଛି। ସ୍ଥିତି ଏବେ ବି ଅତ୍ୟନ୍ତ ସମ୍ବେଦନଶୀଳ ଅଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଳିଙ୍ଗ ଟିଭି ପ୍ରତିନିଧି ତଥା ଆମ ସହଯୋଗୀ ରାଧାଶ୍ୟାମ ମିଶ୍ର ଯୋଡ଼ି ହୋଇଛନ୍ତି। ରାଧାଶ୍ୟାମ, ପୁରା ଖବରକୁ ନେଇକି ଅତି ଗୁରୁତ୍ୱର ସହିତ ଧରାଯାଇପାରେ ବା ନିଆଯାଇପାରେ, କାରଣ 80ଟି ଘାଟିକୁ ଧ୍ୱଂସ କରିଦେଇଛି ଏବଂ ଆମେରିକା ବଦଲା ନେଇଛି ଇରାନ ଠାରୁ ବୋଲି କୁହାଯାଉଛି। କିନ୍ତୁ ସମୟକ୍ରମେ ଇରାନ ଯେ ଏହାର ବଦଲା ନ ନେବ, ଏହାର ବି କୌଣସି ଗ୍ୟାରେଣ୍ଟି ନାହିଁ।
ନିଶ୍ଚୟ ପ୍ରବୀଣ, ବର୍ତ୍ତମାନ ପୂର୍ବରୁ ଇଏ ଅସ୍ତ୍ରବିରତି ଗୋଟେ ଚୁକ୍ତି ହୋଇଥିଲା, ଶାନ୍ତି ଫେରିବ ବୋଲି ଆଶା କରାଯାଇଥିଲା, କିନ୍ତୁ ତା ମଧ୍ୟ ଏବେ ବଡ ବ୍ୟତିକ୍ରମ। କାରଣ ହେଉଛି ଯେ ଲଗାତାର ଭାବରେ କୌଣସି ନା କୌଣସି ଯେତେବେଳେ ଚୁକ୍ତି ଭାଙ୍ଗୁଛି, ସେତେବେଳେ ଗୋଟେ ଚିତ୍ର ଦେଖିବାକୁ ଆସେ ଯେ ଦକ୍ଷିଣ ଇରାନର ଯୋଉ ସାଉଥ ଇରାନ, ସାଉଥ ତେହେରାନରେ ଅଧିକ ମାଡ଼ କରୁଛି ଆମେରିକା ସବୁବେଳେ। କାରଣ ହେଉଛି ଯେ ଅତି ସମ୍ବେଦନଶୀଳ ଅଞ୍ଚଳ ବୋଲି କୁହାଯାଏ ଏ ଅଞ୍ଚଳକୁ। ଦକ୍ଷିଣ ଇରାନର ଅନେକ ରଣନୈତିକ ସ୍ଥାନ ରହିଛି, ସେଇଠାକୁ କ୍ରମାଗତ ଭାବରେ ଯୋଉ ଆମେରିକା କ୍ଷତି ପହଞ୍ଚାଇଛି। ଆମେରିକା ସେଣ୍ଟ୍ରାଲ କମାଣ୍ଡ ବର୍ତ୍ତମାନ ପ୍ରେସିସନ ଆଟାକ୍ କରିଛି, ଏ ଯୋଉ ଆପଣ ବିଶ୍ଳେଷଣ କରୁଥିଲେ। ଏହା ସହିତ ମଧ୍ୟ ବଡ ବଡ ବର୍ତ୍ତମାନ କ୍ଷତି ହେଉଛି ଯେ ଇରାନକୁ ବନ୍ଦର ସହର ଯାହା କୁହାଯାଏ ଆବାସ, ବନ୍ଦର ଆବାସ, ତାକୁ ମଧ୍ୟ କ୍ଷତି ପହଞ୍ଚାଇଛି ଏବଂ ବିସ୍ଫୋରଣ ହୋଇଥିଲା। ସାମରିକ ପ୍ରତିଷ୍ଠାନ ଅଛି ଏଠାରେ, ବହୁତଳ ବିଲ୍ଡିଂ ଅଛି ଯାହାକି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଥିବା କୁହାଯାଉଛି। ଆଉ ଗୋଟିଏ ବଡ ସହର ହେଉଛି ସିରିକ ସହର, ରଣନୈତିକ ପୋର୍ଟ ସହର ଏହା କୁହାଯାଏ। ମିସାଇଲ ମାଡ଼ରେ ବର୍ତ୍ତମାନ କୋଷ୍ଟାଲ ରାଡାର ଏବଂ ବାଣିଜ୍ୟିକ ଯୋଉ ଜେଟି ଅଛି, ତାହା ମଧ୍ୟ ଏଠି ଧ୍ୱସ୍ତ ହୋଇଛି। କ୍ୟୁସମ ଦ୍ୱୀପ ଆଉ ଗୋଟିଏ ମଧ୍ୟ ବଡ ଅସ୍ତ୍ର ମଧ୍ୟ ଯାହାକି ଲଗାତାର ଭାବରେ ଟାର୍ଗେଟ କରି ଆସୁଥିଲା ଆମେରିକା, ସେଠି ମଧ୍ୟ 6ଟି ବଡ ଧରଣର ବ୍ଲାଷ୍ଟ ହୋଇଛି ଏବଂ ଆଣ୍ଟି ମିସାଇଲ ଲଞ୍ଚ ସାଇଟ୍ ସେଠାରେ ରହିଥିଲା, ତାହା ମଧ୍ୟ ଧ୍ୱଂସ ହେଲା। ଖାର୍ଗ ଦ୍ୱୀପ ମଧ୍ୟ ଲଗାତାର ଭାବରେ କୁହାଯାଉଥିଲା ଯେ ତୈଳ ରପ୍ତାନୀ କେନ୍ଦ୍ର ଇରାନର ତାହା, ସେଠି ମଧ୍ୟ ବର୍ତ୍ତମାନ ଭୟଙ୍କର ଭାବରେ ବ୍ୟାପକ ମାଡ଼ କରିଥିଲା ଆମେରିକା ଏବଂ ବର୍ତ୍ତମାନ ତାହା ମଧ୍ୟ ଧ୍ୱସ୍ତ ହୋଇଛି। କିନ୍ତୁ ନଜର ପକାନ୍ତୁ ବର୍ତ୍ତମାନ କଣ ହେଇଛି ନା ଇରାନର ଯୋଉ ବର୍ତ୍ତମାନ 60ରୁ ଅଧିକ ଯୁଦ୍ଧ ଡଙ୍ଗା ଏଥିରେ ଧ୍ୱଂସ ହୋଇଛି, ଯୋଉମାନେ କି ସମୁଦ୍ରରେ ଲଢୁଆ ପ୍ରଦର୍ଶନ କରି ଆମେରିକାକୁ ଥରାଉଥିଲେ। ଏହା ସହିତ ଯୋଉ
ସବୁଠୁ ବଡ଼ କଥା, ପୂର୍ବ ଚୁକ୍ତି ଅନୁଯାୟୀ ଇରାନକୁ ମିଳିଥିବା ସୀମିତ ତେଲ ବିକ୍ରି ଲାଇସେନ୍ସକୁ ବି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ରଦ୍ଦ କରିଦେଇଛି। ଇଏ ଆକ୍ରମଣକୁ ବା ଏ ସ୍ଥିତିକୁ ଆହୁରି ଭୟଙ୍କର କରିଦେବନି?
ବର୍ତ୍ତମାନ ଇଏ ସବୁଠୁ ବଡ ଝଟକା, ଆର୍ଥିକ କ୍ଷତିଗ୍ରସ୍ତ କରି କୌଣସି ଦେଶକୁ ଦେବାଳିଆ ସ୍ଥିତିକୁ କରି ଆଣିବା ପାଇଁ ଲଗାତାର ଭାବରେ ଟ୍ରମ୍ପ ପ୍ରଶାସନ ତାକୁ ପ୍ରୟାସ ଜାରି ରଖିଥିଲା। ବର୍ତ୍ତମାନ କ୍ଷେତ୍ରରେ ଇଏ ପୁଣି ଥରେ କଟକଣା ଆମେରିକା, ଗୋଟେ ପଟେ ଆମେରିକାର ଇରାନକୁ ସେହି ସ୍ତରକୁ ଆଣି ପହଞ୍ଚାଉଛି ଯୋଉଥିପାଇଁ ତାର ଆର୍ଥିକ ମେରୁଦଣ୍ଡ ଭାଙ୍ଗିବ।
ଗୋଟେ ପରେ ଗୋଟେ କଟକଣା ଇରାନକୁ ଆହୁରି ରକ୍ତମୁଖା ହେବାକୁ ବାଧ୍ୟ କରିବ, ଯାହା ଯୁଦ୍ଧ ସ୍ଥିତିକୁ ଆଗକୁ ଆହୁରି ବଢ଼େଇ ଦେବ। ଏ ବଡ଼ ଆଶଙ୍କା ମନ ଭିତରେ ତିଆରି ହେଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ରାଧାଶ୍ୟାମ ଅଧିକ ଆଲୋଚନା ପାଇଁ। ରାଧାଶ୍ୟାମ ମିଶ୍ର ଆମ କଳିଙ୍ଗ ଟିଭି ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।